ଶାଗ ଭିତରେ ଶାଗ, ଇଏ ତ କଳମ ଶାଗ, ଦେହ ଉପକାରୀ କ୍ଷେତ୍ରରେ ସବୁଠୁ ଆଗ। ହେଲେ ସାଙ୍ଗମାନେ, ଜାଣିଛ କି ୟାକୁ ବନେଇବା ପାଗ? ଆରେ ମୁଁ ଅଛି ବା, ବ୍ୟସ୍ତ କାହିଁକି? ତମେ ଯାଇକି ଆଗେ ପରିବା ହାଟରେ ମାଗ। ଭଲରେ ବାଛିକି ଧୋଇକି ଗୋଟେ ଝୁଡ଼ାରେ ରଖିଦେଲେ ପାଣି ଯିବ ନିଗିଡ଼ି। ତାପରେ ସୋରିଷ ଫୁଟଣ, କିଛି ଶୁଖା ଲଙ୍କା, ପିଆଜ ରସୁଣ ଦେଇ ଶାଗ ଦେବା ଖରଡ଼ି। ଆହୁରି ସ୍ୱାଦ ଲାଗିବ ଟିକେ ପଡ଼ିଲେ ଆଳୁ ବାଇଗଣ। ଦେଖିକି ପକେଇବ ସ୍ୱାଦ ଅନୁସାରେ ଲୁଣ। ହେଇଠି ଶୁଣୁଛ ସାଙ୍ଗମାନେ, ଆଉ ପଖାଳ ସାଙ୍ଗରେ ଖାଇବ, ତୃପ୍ତ ହେଇଯିବ ମନ। ଆଳୁ ବାଇଗଣ ସିଝିଗଲା ପରେ ଶାଗ ଦେବ ପକେଇ ଆଉ ଭଲ ଭାବରେ ତାକୁ ଟିକେ ଦେବ ଗୋଳେଇ। ଶୁଣ ସାଙ୍ଗମାନେ, ଆଉ ଜାଣିଛ ଏଇଥିରେ ରହିଛି ଏ, ସି, କେ ନାମକ ଭିଟାମିନ୍। ଆକୁ ଖାଇଲେ କୁଆଡ଼େ ବଢ଼ିବ ଆମର ହିମୋଗ୍ଲୋବିନ୍। ଆଉ ଟିକେ ସୁଆଦିଆ କରିବାକୁ ପକେଇଦେଲି ଗୋଟେ ଟମାଟର, ଲୋ ଫ୍ଲେମ୍ରେ ରଖିକି ଭାଜିଦେଲି ନ ହେଇକି ତରବର। ଆଉ ସାଙ୍ଗମାନେ, କଳମ ଶାଗ ବେଶ ଉପକାରୀ ଆମ ଆଖି ପାଇଁ, ହାଡ଼ ପାଇଁ ଏବଂ ମଧ୍ୟ ଦାନ୍ତ। ଆକୁ ଲଗାତାର ସେବନ କରିବା ଦ୍ୱାରା ଜଣ୍ଡିସ୍ ରୋଗ ହେଇଯାଏ ଶାନ୍ତ।